ହର ହର ମହାଦେବ। 26 ଅଗଷ୍ଟ 2026 ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ପ୍ରାତଃ 7 ଘଣ୍ଟା 58 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଶ୍ରାବଣା ରାତ୍ରି 1 ଘଣ୍ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 32 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 8 ମିନିଟ୍, ଚନ୍ଦ୍ରୋଦୟ 5 ଘଣ୍ଟା 47 ମିନିଟ୍, ଚନ୍ଦ୍ରାସ୍ତ 5 ଘଣ୍ଟା 8 ମିନିଟ୍। ଯମଗଣ୍ଡ 7 ଘଣ୍ଟା 45 ମିନିଟ୍ରୁ 9 ଘଣ୍ଟା 19 ମିନିଟ୍। କୁଲିକା କାଳ 10 ଘଣ୍ଟା 54 ମିନିଟ୍ରୁ 12 ଘଣ୍ଟା 28 ମିନିଟ୍। ଦୁର୍ମୁହୂର୍ତ୍ତ 12 ଘଣ୍ଟା 3 ମିନିଟ୍ରୁ 12 ଘଣ୍ଟା 53 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତ କାଳ 1 ଘଣ୍ଟା 32 ମିନିଟ୍ରୁ 3 ଘଣ୍ଟା 15 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 34 ମିନିଟ୍ରୁ 5 ଘଣ୍ଟା 22 ମିନିଟ୍। 26 ଅଗଷ୍ଟ 2026ରେ ବୁଧବାର ରାହୁ ଅପରାହ୍ନ 12 ଘଣ୍ଟା 28 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶିର ଗୋଚର ଫଳସ୍ୱରୂପ ମେଷ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବୁଧ ଆପଣଙ୍କର ରାଶିର ପଞ୍ଚମ ଭାବ ସନ୍ତାନ, ଶିକ୍ଷା, ବୁଦ୍ଧି ଓ ପ୍ରେମର ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। କ୍ୟାରିୟର ଓ ବ୍ୟବସାୟ, ନୂତନ ବିଚାର, ବ୍ୟବସାୟରେ ନୂଆ ଆଇଡ଼ିଆ ଏବଂ କୌଶଳ ପ୍ରୟୋଗ କରି ଆପଣ ଭଲ ଲାଭ ପାଇବେ। ଚାକିରି, କର୍ମକ୍ଷେତ୍ରରେ ଆପଣଙ୍କ ବୁଦ୍ଧି ଓ କାର୍ଯ୍ୟଦକ୍ଷତାର ପ୍ରଶଂସା ହେବ। ବାଣୀ ଆଧାରିତ କାର୍ଯ୍ୟ ଯଥା ମାର୍କେଟିଂ, ଶିକ୍ଷା, କାଉନସେଲିଂରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ଶିକ୍ଷା ଓ ସନ୍ତାନ, ଛାତ୍ରଛାତ୍ରୀ ପାଠପଢ଼ାରେ ଏକାଗ୍ରତା ବଢ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଶୁଭ ପରିଣାମ ପାଇବେ। ସନ୍ତାନ ସୁଖ, ସନ୍ତାନଙ୍କ ତରଫରୁ କୌଣସି ଖୁସି ଖବର ମିଳିପାରେ କିମ୍ବା ତାଙ୍କର ଉନ୍ନତି ଦେଖି ଆପଣ ପ୍ରସନ୍ନ ହେବେ। ଆର୍ଥିକ ସ୍ଥିତି ଓ ପ୍ରେମ ଜୀବନ, ଆର୍ଥିକ ନିବେଶ, ଅପ୍ରତ୍ୟାଶୀଳ ଭାବେ ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ସେୟାର ମାର୍କେଟ କିମ୍ବା ଲଟେରୀ ଭଳି ଜାଗାରେ ବିନା ବିଚାରରେ ବଡ଼ ନିବେଶ କରନ୍ତୁ ନାହିଁ। ପ୍ରେମ ଓ ଜୀବନ, ସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ମନର କଥା ପ୍ରକାଶ କରିବା ପାଇଁ ଏହା ଅନୁକୂଳ ସମୟ ରହିବ। ସତର୍କତା, ପଞ୍ଚମ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗ ଯୋଗୁଁ ବେଳେ ବେଳେ ମନରେ ଅହଙ୍କାର ଆସିପାରେ। କାହା ସହ କଥା ହେବା ସମୟରେ ନିଜ ଭାଷା ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର, ପ୍ରତି ବୁଧବାର ଦିନ ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ ଏବଂ ମୋଦକ ଭୋଗ ଲଗାନ୍ତୁ। ସବୁଜ ରଙ୍ଗର ପୋଷାକ ଅଧିକ ବ୍ୟବହାର କରନ୍ତୁ କିମ୍ବା ପାଖରେ ଏକ ସବୁଜ ରୁମାଲ ରଖନ୍ତୁ। ଗୋମାତାଙ୍କୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ। ବୃଷଭ ରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ବୃଷ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ଓ ସୁଖଦାୟକ ରହିବ। ବୁଧ ଆପଣଙ୍କର ରାଶିରୁ ଚତୁର୍ଥ ଭାବ ସୁଖ, ମାତା, ଭୂମି, ବାହନ ଓ ଗୃହରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ପରିବାର ଓ ସୁଖ ସୁବିଧା, ଘରୋଇ ସୁଖ, ପରିବାରରେ ହସଖୁସିର ମାହୋଲ ରହିବ। ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ତାଙ୍କଠାରୁ ପୂର୍ଣ୍ଣ ସହଯୋଗ ଆଶୀର୍ବାଦ ମିଳିବ। ସମ୍ପତ୍ତି କ୍ରୟ, ଯଦି ଆପଣ ନୂଆ ଗାଡ଼ି କିମ୍ବା ଜମି ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଚେଷ୍ଟା ସଫଳ ହେବ। କ୍ୟାରିୟର, ବ୍ୟବସାୟ, କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଆପଣଙ୍କ ପଦ ପ୍ରତିଷ୍ଠା ବଢ଼ିବ। ସହକର୍ମୀ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ। ବ୍ୟବସାୟ, ପ୍ରପର୍ଟି ଡିଲିଂ କିମ୍ବା କୃଷି ଜାତୀୟ ବ୍ୟବସାୟ ସହ ଜଡ଼ିତ ଲୋକଙ୍କୁ ବଡ଼ ଆର୍ଥିକ ଲାଭ ମିଳିବ। ଆର୍ଥିକ ସ୍ଥିତି ଓ ଶିକ୍ଷା, ଧନ ଲାଭ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ପୁରୁଣା ନିବେଶରୁ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ। ଛାତ୍ରଛାତ୍ରୀ, ପାଠପଢ଼ା ପାଇଁ ଏହା ଏକ ଉତ୍ତମ ସମୟ। ବିଶେଷ କରି ଯେଉଁମାନେ ଘରେ ରହି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ସତର୍କତା, ଚତୁର୍ଥ ଭାବରେ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ହେଲେ ନିଜର ଜିଦଖୋର ମନୋଭାବକୁ ତ୍ୟାଗ କରନ୍ତୁ। କର୍ମକ୍ଷେତ୍ରର ମାନସିକ ଚାପକୁ ଘର ଭିତରକୁ ଆଣନ୍ତୁ ନାହିଁ।
ପ୍ରତିକାର: ବୁଧବାର ଦିନ କୌଣସି ମନ୍ଦିରରେ ସବୁଜ ମୁଗ ଡାଲି ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ନିଜର ଭଉଣୀ କିମ୍ବା ମାଉସୀଙ୍କୁ କିଛି ଉପହାର ଦେଇ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି। 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶିରେ ଗୋଚର ଫଳସ୍ୱରୂପ ମିଥୁନ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ବୁଧ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଏବଂ ଏହି ସମୟରେ ସେ ଆପଣଙ୍କ ରାଶିରୁ ତୃତୀୟ ଭାବ ପରାକ୍ରମ, ସାହସ, ଯୋଗାଯୋଗ ଓ କ୍ଷୁଦ୍ର ଯାତ୍ରାରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ସାହସ, ପରାକ୍ରମ, ଯୋଗାଯୋଗ, ବାଣୀର ପ୍ରଭାବ। ଆପଣଙ୍କର କଥାବାର୍ତ୍ତା ଶୈଳୀ ଓ ଆତ୍ମବିଶ୍ୱାସ ବହୁତ ମଜବୁତ ହେବ। ସମାଜରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଯାତ୍ରାରୁ ଲାଭ। ବ୍ୟବସାୟ କିମ୍ବା ଚାକିରି ସମ୍ବନ୍ଧୀୟ କ୍ଷୁଦ୍ର ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। କ୍ୟାରିୟର ଓ ବ୍ୟବସାୟ। ନୂଆ ସୁଯୋଗ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ ସମ୍ଭାବନା ଅଛି। ମିଡ଼ିଆ, ଲେଖନ, IT, marketing O counselling କ୍ଷେତ୍ରରେ ଥିବା ଲୋକଙ୍କ ପ୍ରଚୁର ସଫଳତା ମିଳିବ। ସହଯୋଗ। ସହକର୍ମୀ ଓ ବରିଷ୍ଠ ଅଧିକାରୀମାନେ ଆପଣଙ୍କର ନିଷ୍ପତ୍ତିକୁ ସମର୍ଥନ କରିବେ। ବ୍ୟବସାୟରେ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ପାରିବାରିକ ସମ୍ପର୍କ ଓ ସାମାଜିକ ଜୀବନ। ଭାଇ ଭଉଣୀଙ୍କ ସହଯୋଗ। ଆପଣଙ୍କ ସାନ ଭାଇ ଭଉଣୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ସେମାନଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ। ବନ୍ଧୁ ମିଳନ। ପୁରୁଣା ବନ୍ଧୁମାନଙ୍କ ସହ ଭେଟ ହୋଇପାରେ ଏବଂ ସମାଜରେ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ସତର୍କତା। ତୃତୀୟ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ଯୋଗ ଯୋଗୁଁ ବେଳେ ବେଳେ କଥାବାର୍ତ୍ତାରେ ଅଧିକ କଡ଼ାପଣ ବା ଉଗ୍ରତା ଆସିପାରେ। ଅନ୍ୟମାନଙ୍କ ସହ କଥା ହେବା ବେଳେ ଶାନ୍ତ ରୁହନ୍ତୁ। ନିଜର ଯୋଜନାଗୁଡ଼ିକୁ ସମ୍ପୂର୍ଣ୍ଣ ହେବା ପୂର୍ବରୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ପ୍ରତିକାର: ପ୍ରତି ବୁଧବାର ଦିନ ଗଣେଶଙ୍କ ଅର୍ଶବିଶେଷ ପାଠ କରି ଦୁବଘାସ ଅର୍ପଣ କରନ୍ତୁ। କୌଣସି ଗରିବ ଛାତ୍ର ବା ଶିଶୁଙ୍କୁ ପାଠପଢ଼ା ସାମଗ୍ରୀ, ବହି, ପେନ୍ ଦାନ କରନ୍ତୁ। ସୁଗନ୍ଧିତ ଦ୍ରବ୍ୟର ବ୍ୟବହାର କରନ୍ତୁ ଏବଂ କୁନି ଝିଅମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। କର୍କଟ ରାଶି। 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ କର୍କଟ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ଓ ମଙ୍ଗଳମୟ ରହିବ। ବୁଧ ଆପଣଙ୍କର ରାଶିରୁ ଦ୍ୱିତୀୟ ଭାବ ଧନ, ବାଣୀ, କୁଟୁମ୍ବ ଓ ପରିବାରରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହାର ସବିଶେଷ ବିଶ୍ଳେଷଣ ନିମ୍ନରେ ଦିଆଗଲା। ଆର୍ଥିକ ସ୍ଥିତି ଓ ଧନଲାଭ। ଧନ ଆଗମନ। ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଏକାଧିକ ସୂତ୍ରରୁ ଧନ ରୋଜଗାର କରିବାର ସୁଯୋଗ ମିଳିବ। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଜମା ବୃଦ୍ଧି ପାଇବ। ପୁରୁଣା ବା ଅଟକି ରହିଥିବା ଧନ ହଠାତ୍ ଫେରସ୍ତ ମିଳିବାର ପ୍ରବଳ ସମ୍ଭାବନା ଅଛି। ବାଣୀର ପ୍ରଭାବ ଓ ପରିବାର। ମଧୁର ବାଣୀ। ଆପଣଙ୍କ କଥାବାର୍ତ୍ତାର ଶୈଳୀ ବହୁତ ଆକର୍ଷଣୀୟ ଏବଂ ପ୍ରଭାବଶାଳୀ ହେବ। ଆପଣ ନିଜର ମଧୁର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ ଏବଂ ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ନେବେ। ପାରିବାରିକ ସୁଖ। ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼ିବ। ଆପଣଙ୍କ ଘରକୁ କୌଣସି ଅତିଥି ବା ମେହମାନଙ୍କ ଆଗମନ ହୋଇପାରେ, ଯାହା ଦ୍ୱାରା ଖୁସିର ମାହୋଲ ରହିବ। କ୍ୟାରିୟର, ବ୍ୟବସାୟ। ବ୍ୟବସାୟ, ବିଶେଷ କରି ଯେଉଁମାନେ ପାରିବାରିକ ବ୍ୟବସାୟ, ସେୟାର ମାର୍କେଟ କିମ୍ବା ବାଣୀ ସହ ଜଡ଼ିତ କ୍ଷେତ୍ର ଯଥା ସିଙ୍ଗିଂ, ଆଙ୍କରିଂ, ପରିବେଷଣରେ ଅଛନ୍ତି, ସେମାନଙ୍କୁ ପ୍ରଚୁର ଲାଭ ମିଳିବ। ଚାକିରି। ଚାକିରିଆମାନଙ୍କୁ କର୍ମକ୍ଷେତ୍ରରେ କୌଣସି ନୂଆ ଆର୍ଥିକ ପ୍ୟାକେଜ୍ ବା ପ୍ରୋତ୍ସାହନ ମିଳିପାରେ। ସତର୍କତା। ଦ୍ୱିତୀୟ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗ ଯୋଗୁଁ ବେଳେ ବେଳେ କଥାବାର୍ତ୍ତାରେ ଅତ୍ୟଧିକ ସ୍ପଷ୍ଟବାଦିତା ବା ଅହଙ୍କାର ପ୍ରକାଶ ପାଇପାରେ। ତେଣୁ ପରିବାର ଲୋକଙ୍କ ସହ କଥା ହେବା ବେଳେ ଶବ୍ଦ ଚୟନ ପ୍ରତି ସତର୍କ ରୁହନ୍ତୁ। ଆଖି କିମ୍ବା ଦାନ୍ତଜନିତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର: ବୁଧବାର ଦିନ କୌଣସି ଗରିବ ଲୋକଙ୍କୁ ସବୁଜ ରଙ୍ଗର କପଡ଼ା କିମ୍ବା ମୁଗ ଡାଲି ଦାନ କରନ୍ତୁ। ଓଁ ଗଂ ଗଣପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ନିଜ ଘରର ଉତ୍ତର ଦିଗକୁ ସଫାସୁତୁରା ରଖନ୍ତୁ ଏବଂ ସେଠାରେ ଏକ ସବୁଜ ଗଛ ଲଗାନ୍ତୁ। ସିଂହ ରାଶି। 26 ଅଗଷ୍ଟ 2024ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ସିଂହ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାଗ୍ୟଶାଳୀ ପ୍ରମାଣିତ ହେବ। ବୁଧ ଆପଣଙ୍କ ରାଶିରୁ ପ୍ରଥମ ଭାବ ଅର୍ଥାତ୍ ଲଗ୍ନ ଭାବରେ ସୂର୍ଯ୍ୟଙ୍କ ସହ ମିଶି ଆପଣଙ୍କଠାରେ ହିଁ ମହାନ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ବ୍ୟକ୍ତିତ୍ୱ ଓ ମାନସମ୍ମାନ। ଆକର୍ଷଣୀୟ ବ୍ୟକ୍ତିତ୍ୱ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ମାନସିକ ସ୍ତର ବହୁତ ଶକ୍ତିଶାଳୀ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅଲଗା ପ୍ରକାରର ଚମକ ଓ ଆକର୍ଷଣ ଦେଖାଯିବ। ସାମାଜିକ ପ୍ରତିଷ୍ଠା। ସମାଜରେ ଆପଣଙ୍କର ଗୌରବ, ମାନସମ୍ମାନ ବୃଦ୍ଧି ପାଇବ। ଲୋକେ ଆପଣଙ୍କର ନିଷ୍ପତ୍ତି ଏବଂ ପରାମର୍ଶକୁ ଗୁରୁତ୍ୱ ଦେବେ। କ୍ୟାରିୟର, ଚାକିରି, ନେତୃତ୍ୱ ନେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ନେତୃତ୍ୱ ନେବାର ବଡ଼ ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ଅତ୍ୟନ୍ତ ପ୍ରସନ୍ନ ହେବେ। ପଦୋନ୍ନତି। ଯଦି କୌଣସି ପ୍ରମୋସନ୍ ବା ବଦଳି ପାଇଁ ଚେଷ୍ଟା କରୁଥିଲେ, ତେବେ ଏହି ସମୟରେ ଆପଣଙ୍କ ପକ୍ଷରେ ସଫଳତା ଆସିବ। ଗଣମାଧ୍ୟମ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ଥିବା ଲୋକେ ବଡ଼ ଲାଭ ପାଇବେ। ବ୍ୟବସାୟ, ଆର୍ଥିକ ସ୍ଥିତି। ଲାଭଜନକ ଚୁକ୍ତି। ବ୍ୟବସାୟରେ ଆପଣଙ୍କର ବୁଦ୍ଧିମତ୍ତା ଯୋଗୁଁ ନୂଆ ଚୁକ୍ତି ହାସଲ କରିବେ। ଆର୍ଥିକ ଯୋଜନାଗୁଡ଼ିକ ସଫଳ ହେବେ। ଆୟ ବୃଦ୍ଧି। ଧନ ଆଗମନ ନୂଆ ପଥ ଉନ୍ମୁକ୍ତ ହେବ ଏବଂ ବ୍ୟବସାୟ ସମ୍ପ୍ରସାରଣ ପାଇଁ ସମୟ ଅନୁକୂଳ ରହିବ। ସତର୍କତା। ନିଜ ରାଶିରେ ସୂର୍ଯ୍ୟ ଓ ବୁଧଙ୍କ ଯୋଗ ଯୋଗୁଁ ଆପଣଙ୍କର ଭିତରେ ସାମାନ୍ୟ ଅହଙ୍କାର କିମ୍ବା ଜିଦ୍ ଆସିପାରେ। ଅନ୍ୟମାନଙ୍କୁ ଛୋଟ ମନେ କରନ୍ତୁ ନାହିଁ। ମୁଣ୍ଡବିନ୍ଧା କିମ୍ବା ଅତ୍ୟଧିକ ଗରମ ଜନିତ ସାମାନ୍ୟ ଶାରୀରିକ କଷ୍ଟ ଦେଖାଦେଇପାରେ। ପ୍ରଚୁର ପାଣି ପିଅନ୍ତୁ। ପ୍ରତିକାର। ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଜଳରେ ସାମାନ୍ୟ ନାଲି ଚନ୍ଦନ ମିଶାଇ ପାରିବେ। ବୁଧବାର ଦିନ କୌଣସି କିନ୍ନରଙ୍କୁ କିଛି ଶସ୍ୟ କିମ୍ବା ସବୁଜ ରଙ୍ଗର କପଡ଼ା ଦାନ କରି ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତିଦିନ କିମ୍ବା ପ୍ରତି ବୁଧବାର ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ କନ୍ୟା ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ମିଶ୍ରିତ ଫଳ ପ୍ରଦାନ କରିବେ। ବୁଧ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଏବଂ ଏହି ସମୟରେ ସେ ଆପଣଙ୍କ ରାଶିରୁ ଦ୍ୱାଦଶ ଭାବ, ବ୍ୟୟ, ବିଦେଶ, ଆଧ୍ୟାତ୍ମିକତା ଓ ସ୍ୱାସ୍ଥ୍ୟରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ବିଦେଶ ଯୋଗ ଓ ଆଧ୍ୟାତ୍ମିକତା। ବିଦେଶରୁ ଲାଭ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶୀ କମ୍ପାନୀ ସହ ଜଡ଼ିତ ବ୍ୟାପାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ। ଆପଣଙ୍କୁ ବଡ଼ ସଫଳତା ମିଳିବ। ଆଧ୍ୟାତ୍ମିକ ପ୍ରଗତି। ମନ ଧାର୍ମିକ ଓ ପରୋପକାର କାର୍ଯ୍ୟରେ ଲାଗିବ। ଯୋଗ ଏବଂ ସାଧନା ପାଇଁ ସମୟ ଅନୁକୂଳ ରହିଛି। କ୍ୟାରିୟର ଓ ଆର୍ଥିକ ସ୍ଥିତି। ଖର୍ଚ୍ଚ ବୃଦ୍ଧି। ରାଶି ସ୍ୱାମୀ ଦ୍ୱାଦଶ ଭାବରେ ଥିବାରୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଭୌତିକ ସୁଖ ସୁବିଧା କିମ୍ବା କୌଣସି ଶୁଭ କାର୍ଯ୍ୟରେ ଧନ ବ୍ୟୟ ହେବ। ଚାକିରି। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, କିନ୍ତୁ ଗ୍ରସ୍ତ ଶତ୍ରୁମାନଙ୍କ ଠାରୁ ସତର୍କ ରହିବା ହେବ। କାର୍ଯ୍ୟାଳୟରେ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ଅତ୍ୟଧିକ ଚିନ୍ତା ଯୋଗୁଁ ନିଦ୍ରାହୀନତା ବା ମାନସିକ ଚାପ ଦେଖାଦେଇପାରେ। ଆଖି କିମ୍ବା ପାଦଜନିତ ସାମାନ୍ୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ମାନସିକ ଶାନ୍ତି। ଯୋଗ ଓ ପ୍ରାଣାୟାମ କଲେ ମନ ଶାନ୍ତ ରହିବ। ସତର୍କତା। କୌଣସି ବଡ଼ ଆର୍ଥିକ ନିବେଶ ବା ଲେନଦେନ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆଇନଗତ ମାମଲା ଏବଂ କୋର୍ଟ କଚେରୀ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର। ପ୍ରତି ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ସବୁଜ ମୁଗ ଡାଲି କିମ୍ବା ବସ୍ତ୍ର ଦାନ କରନ୍ତୁ। ତୁଳା ରାଶି। 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ତୁଳା ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ସଫଳତାପୂର୍ଣ୍ଣ ରହିବ।
ବୁଧ ଆପଣଙ୍କର ରାଶିରୁ ଏକାଦଶ ଭାବ ଆୟ, ଲାଭ, ସଫଳତା ଓ ବଡ଼ ଭାଇ ଭଉଣୀର ସୂର୍ଯ୍ୟଙ୍କୁ ସହ ମିଶି ଏକ ଶକ୍ତିଶାଳୀ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଆର୍ଥିକ ଲାଭ ଓ ଆୟ। ଆୟର ନୂଆ ଉତ୍ସ। ଆପଣଙ୍କର ଆୟରେ ବଡ଼ ଧରଣର ବୃଦ୍ଧି ଘଟିବ। ଏକାଧିକ ମାଧ୍ୟମରୁ ଧନ ଆଗମନର ସୁଯୋଗ ମିଳିବ। ଅଟକିଥିବା ଟଙ୍କା। ପୂର୍ବରୁ ଅଟକି ରହିଥିବା କୌଣସି ବଡ଼ ଧନରାଶି କିମ୍ବା ବ୍ୟବସାୟିକ ବାକି ଟଙ୍କା ହଠାତ୍ ଫେରସ୍ତ ମିଳିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। କ୍ୟାରିୟର ଓ ସାମାଜିକ ପ୍ରତିଷ୍ଠା। ଚାକିରି କର୍ମକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ଏବଂ ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କୁ ନୂଆ କାର୍ଯ୍ୟ ଦାୟିତ୍ୱ ମିଳିପାରେ, ଯେଉଁଥିରେ ସଫଳତା ମଧ୍ୟ ମିଳିବ। ସାମାଜିକ ସମ୍ପର୍କ। ସମାଜର ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବ, ଯାହା ଆଗାମୀ ସମୟରେ ବ୍ୟବସାୟ ଓ କ୍ୟାରିୟର ପାଇଁ ବହୁତ ଲାଭଦାୟକ ହେବ। ପାରିବାରିକ ସୁଖ ଓ ଆଶା ପୂରଣ। ଭାଇ ଭଉଣୀଙ୍କ ସହଯୋଗ। ପରିବାରରେ ବଡ଼ ଭାଇ ଭଉଣୀ କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ଏବଂ ମାନସିକ ସହଯୋଗ ମିଳିବ। ଇଚ୍ଛା ପୂରଣ। ଆପଣଙ୍କର କୌଣସି ପୁରୁଣା ଆଶା ବା ମନସ୍କାମନା ଏହି ସମୟରେ ପୂରଣ ହେବାର ପ୍ରବଳ ଯୋଗ ଅଛି। ମନ ପ୍ରସନ୍ନ ରହିବ। ସତର୍କତା। ଏକାଦଶ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ପ୍ରଭାବ ଯୋଗୁଁ ଅତ୍ୟଧିକ ଆତ୍ମବିଶ୍ୱାସରେ ଆସି ବନ୍ଧୁମାନଙ୍କ ସହ ସମ୍ପର୍କ ଖରାପ କରନ୍ତୁ ନାହିଁ। ସେୟାର ମାର୍କେଟ କିମ୍ବା ସର୍ଟକଟ୍ ମାଧ୍ୟମରେ ଲାଭ ପାଇବା ପାଇଁ କୌଣସି ବେଆଇନ କାର୍ଯ୍ୟରେ ନିବେଶ କରନ୍ତୁ ନାହିଁ। ପ୍ରତିକାର। ବୁଧଙ୍କ ଶୁଭ ଫଳକୁ ଆହୁରି ମଜବୁତ କରିବା ପାଇଁ ଆପଣ ଏହି ପ୍ରତିକାର କରିବେ। ବୁଧବାର ଦିନ କୌଣସି ଗଣେଶ ମନ୍ଦିରକୁ ଯାଇ ଭଗବାନଙ୍କୁ ଲଡ଼ୁ ଏବଂ ଦୁବଘାସ ଅର୍ପଣ କରନ୍ତୁ। ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର କରନ୍ତୁ ଏବଂ କୁନି ଝିଅମାନଙ୍କୁ କିଛି ଚକୋଲେଟ୍ କିମ୍ବା ମିଠା ଉପହାର ଦିଅନ୍ତୁ। ଗୋମାତାଙ୍କୁ ସବୁଜ ମୁଗ କିମ୍ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ବିଛା ରାଶି। 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ବିଛା ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି କ୍ୟାରିୟର ଏବଂ ପ୍ରତିଷ୍ଠା ଦୃଷ୍ଟିରୁ ସବୁଠାରୁ ଶ୍ରେଷ୍ଠ ରହିବ। ବୁଧ ଆପଣଙ୍କର ରାଶିରୁ ଦଶମ ଭାବ କର୍ମ, କ୍ୟାରିୟର, ସଫଳତା ଓ ପିତା ସହ ସୂର୍ଯ୍ୟଙ୍କ ସହ ମିଶି ଏକ ଶକ୍ତିଶାଳୀ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହାର ସବିଶେଷ ବିଶ୍ଳେଷଣ ନିମ୍ନରେ ଦିଆଗଲା। ଚାକିରି ଓ କ୍ୟାରିୟର, ପଦୋନ୍ନତି ଓ ସଫଳତା। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ପ୍ରବଳ ଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କ ସହଯୋଗ। ଆପଣଙ୍କର ବରିଷ୍ଠ ଅଧିକାରୀ ଏବଂ ବସ୍ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ପ୍ରସନ୍ନ ହେବେ। ସେମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟ, ଆର୍ଥିକ ସ୍ଥିତି। ବ୍ୟାପାରରେ ଉନ୍ନତି। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟବସାୟର ସମ୍ପ୍ରସାରଣ ଚାହୁଁଛନ୍ତି, ତେବେ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସରକାରୀ କ୍ଷେତ୍ର ବା ଟେଣ୍ଡର ମାଧ୍ୟମରେ ବଡ଼ ଲାଭ ମିଳିପାରେ। ନୂଆ ଚୁକ୍ତି। ବଜାରରେ ଆପଣଙ୍କର ପାଖ ବୃଦ୍ଧି ପାଏ ଏବଂ କିଛି ଲାଭଜନକ ଚୁକ୍ତି ସ୍ୱାକ୍ଷରିତ ହେବ। ପରିବାର ସୁଖ ଓ ପିତାଙ୍କ ସହଯୋଗ। ପିତାଙ୍କ ଆଶୀର୍ବାଦ। ପିତାଙ୍କ ସହ ସମ୍ପର୍କ ଅତି ମଧୁର ହେବ ଏବଂ ତାଙ୍କ ପରାମର୍ଶ ଦ୍ୱାରା ଆପଣଙ୍କର କୌଣସି ବଡ଼ ସମସ୍ୟା ସମାଧାନ ହେବ। ସାମାଜିକ ସମ୍ମାନ। ପରିବାର ଏବଂ ସମାଜରେ ଆପଣଙ୍କର ଗୌରବ ବଢ଼ିବ। ଲୋକେ ଆପଣଙ୍କର ନେତୃତ୍ୱ ଗ୍ରହଣ କରିବେ। ସତର୍କତା। ଦଶମ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗ ଯୋଗୁଁ କର୍ମକ୍ଷେତ୍ରରେ କାହା ସହ କଥା ହେବା ବେଳେ ନିଜର ଅହଙ୍କାରକୁ ଦୂରେଇ ରଖନ୍ତୁ। ଅତ୍ୟଧିକ କାମର ଚାପ ଯୋଗୁଁ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ବିଶେଷ ପ୍ରତିକାର। ବୁଧାଦିତ୍ୟ ରାଜଯୋଗ ପୂର୍ଣ୍ଣ ଶୁଭ ଫଳ ପାଇବା ପାଇଁ ଆପଣ ଏହି ପ୍ରତିକାର କରିବେ। ପ୍ରତି ବୁଧବାର ଦିନ ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣ ମନ୍ଦିର ଯାଇ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଗୋମାତାକୁ ସବୁଜ ଘାସ କିମ୍ବା ଭିଜା ହୋଇଥିବା ସବୁଜ ମୁଗ ଖାଇବାକୁ ଦିଅନ୍ତୁ।
ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ସକାଳେ ଜଳ ଅର୍ପଣ କରନ୍ତୁ ଏବଂ ପିତାଙ୍କ ଚରଣ ସ୍ପର୍ଶ କରି ଦିନର ଆରମ୍ଭ କରନ୍ତୁ। ଧନୁରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ଧନୁରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଭାଗ୍ୟର ପୂର୍ଣ୍ଣ ସହଯୋଗ ଆଣିବ। ବୁଧ ଆପଣଙ୍କର ରାଶିରୁ ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା ଓ ଦୂରଯାତ୍ରାରେ ସୂର୍ଯ୍ୟ ସହ ମିଶି ଏକ ଶୁଭ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଭାଗ୍ୟ ଓ ଆଧ୍ୟାତ୍ମିକ ପ୍ରଗତି। ଭାଗ୍ୟର ସହଯୋଗ। ଆପଣଙ୍କର ଅଟକି ରହିଥିବା ଅନେକ କାର୍ଯ୍ୟ କେବଳ ଭାଗ୍ୟ ବଳରେ ଆପେ ଆପେ ଶେଷ ହୋଇଯିବ। ମନ ସକାରାତ୍ମକ ରହିବ। ଧାର୍ମିକ ଯାତ୍ରା। କୌଣସି ଧାର୍ମିକ ସ୍ଥଳ ବା ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ିବ। ଶିକ୍ଷା ଓ କ୍ୟାରିୟର। ଉଚ୍ଚଶିକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କିମ୍ବା ବିଦେଶରେ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ମିଳିବ। ଚାକିରି ଓ ସମ୍ମାନ। ଚାକିରିଆମାନଙ୍କୁ ନିଜର ଦୂରଦୃଷ୍ଟି ଏବଂ ବୁଦ୍ଧିମତ୍ତା ପାଇଁ ସମ୍ମାନ ମିଳିବ। ଶିକ୍ଷକ, ପ୍ରଫେସର, ପରାମର୍ଶଦାତା ଏବଂ ଆଇନଜୀବୀମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଲାଭଦାୟକ ରହିଛି। ବ୍ୟବସାୟ ଓ ଦୂରଯାତ୍ରା। ଯାତ୍ରାରୁ ଲାଭ। ବ୍ୟବସାୟ ସମ୍ବନ୍ଧୀୟ ଦୂରଯାତ୍ରା ସଫଳ ହେବ ଏବଂ ଏହାଦ୍ୱାରା ନୂଆ ବ୍ୟବସାୟିକ ସମ୍ପର୍କ ଗଢ଼ି ଉଠିବ। ଆର୍ଥିକ ସ୍ଥିତି ଉନ୍ନତି। ଆର୍ଥିକ ଉନ୍ନତି। ପୈତୃକ ସମ୍ପତ୍ତି କିମ୍ବା ପୁରୁଣା ନିବେଶରୁ ଭଲ ଲାଭ ମିଳିବାର ଯୋଗ ଅଛି। ସତର୍କତା। ନବମ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗୁଁ ବେଳେ ବେଳେ ନିଜର ଗୁରୁ, ପିତା କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସହ ମତଭେଦ ସୃଷ୍ଟି ହୋଇପାରେ। ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଅତ୍ୟଧିକ ଆତ୍ମବିଶ୍ୱାସରେ ଆସି କୌଣସି ବଡ଼ ନିଷ୍ପତ୍ତି ତରବରିଆ ଭାବେ ନିଅନ୍ତୁ ନାହିଁ। ପ୍ରତିକାର। ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କୁ ମୋଦକ କିମ୍ବା ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ। କୌଣସି ଧାର୍ମିକ ପୁସ୍ତକ ବା ଗୀତା କୌଣସି ମନ୍ଦିର କିମ୍ବା ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ମୁଗ ଡାଲି କିମ୍ବା ସବୁଜ ପନିପରିବା ଗରିବ ଲୋକଙ୍କୁ ଦାନ କରନ୍ତୁ। ମକର ରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ମକର ରାଶିର ଜାତକମାନଙ୍କ ପାଇଁ ଏହି ଦିନଟି ମିଶ୍ରିତ ଏବଂ ରହସ୍ୟମୟ ଫଳ ପ୍ରଦାନ କରିବ। ବୁଧ ଆପଣଙ୍କର ରାଶିରୁ ଅଷ୍ଟମ ଭାବ ଆୟୁଷ, ଗୁପ୍ତଧନ, ଗବେଷଣା ଓ ହଠାତ୍ ପରିବର୍ତ୍ତନରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଗୁପ୍ତଧନ ଓ ଅପ୍ରତ୍ୟାଶୀଳ ଲାଭ। ହଠାତ୍ ଧନ ପ୍ରାପ୍ତି। ଅଷ୍ଟମ ଭାବରେ ବୁଧଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ହଠାତ୍ ଅପ୍ରତ୍ୟାଶୀଳ ଭାବେ ଧନ ମିଳିବ। ପୈତୃକ ସମ୍ପତ୍ତି, ବୀମା କିମ୍ବା ଲଟେରୀ, ସେୟାର ମାର୍କେଟରୁ ଲାଭ ମିଳିବାର ସମ୍ଭାବନା ଅଛି। ଗବେଷଣାରେ ସଫଳତା। ଯେଉଁମାନେ ଗୁପ୍ତବିଦ୍ୟା, ଗବେଷଣା କିମ୍ବା ଡାଟା ଆନାଲିସିସ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବୁଦ୍ଧି ଅତି ତୀକ୍ଷ୍ଣ ହେବ ଏବଂ ବଡ଼ ସଫଳତା ମିଳିବ। କ୍ୟାରିୟର ଓ ବ୍ୟବସାୟ। ଚାକିରି, କର୍ମକ୍ଷେତ୍ରରେ କିଛି ହଠାତ୍ ପରିବର୍ତ୍ତନ କିମ୍ବା ବଦଳି ହୋଇପାରେ। ନିଜର ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ କାର୍ଯ୍ୟାଳୟର କୌଣସି ରାଜନୀତିରେ ଭାଗ ନିଅନ୍ତୁ ନାହିଁ। ନିବେଶ। ବ୍ୟବସାୟର କୌଣସି ବଡ଼ ଧରଣର ନିବେଶ କିମ୍ବା ଯୌଥ ବ୍ୟବସାୟରେ ପାଣ୍ଠି ଲଗାଇବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତି। ସ୍ୱାସ୍ଥ୍ୟ ପ୍ରତି ସତର୍କତା। ଅଷ୍ଟମ ଭାବ ସ୍ୱାସ୍ଥ୍ୟ ପାଇଁ ସୂକ୍ଷ୍ମ ଅଟେ। ପେଟଜନିତ ସମସ୍ୟା, ଚର୍ମ ରୋଗ କିମ୍ବା ରକ୍ତଚାପ ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଲାଇବା ସମୟରେ ସାବଧାନ ରହିବା ଅବଲମ୍ବନ କରନ୍ତୁ। ବାଣୀ ଓ ନିୟନ୍ତ୍ରଣ। କଥାବାର୍ତ୍ତାରେ ଅସଂଯମତା ଯୋଗୁଁ ଶ୍ୱଶୁର ଘର ଲୋକଙ୍କ ସହ ମନୋମାଳିନ୍ୟ ହୋଇପାରେ। ସତର୍କତା। କାହାକୁ ବିନା କାରଣରେ ପରାମର୍ଶ ଦିଅନ୍ତୁ ନାହିଁ ଏବଂ ନିଜର ବ୍ୟକ୍ତିଗତ ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ କାରବାର ସମୟରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର। ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କ ସମ୍ମୁଖରେ ସଙ୍କଟନାଶକ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ପକ୍ଷୀମାନଙ୍କୁ ସବୁଜ ମୁଗ କିମ୍ବା ବାଜରା ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ବା ବୁଧବାର ଦିନ କୌଣସି ଗରିବ ରୋଗୀଙ୍କୁ ଔଷଧ କିମ୍ବା ସାହାଯ୍ୟ ପ୍ରଦାନ କରନ୍ତୁ।
କୁମ୍ଭ ରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ବ୍ୟକ୍ତିଗତ ଏବଂ ବ୍ୟବସାୟିକ ସମ୍ପର୍କ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବୁଧ ଆପଣଙ୍କର ରାଶିରୁ ସପ୍ତମ ଭାବ, ବୈବାହିକ ଜୀବନ, ଜୀବନସାଥୀ, ଭାଗିଦାରୀ ଓ ବ୍ୟବସାୟରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ବୈବାହିକ ଜୀବନ ଓ ପ୍ରେମ ସମ୍ପର୍କ, ମଧୁର ସମ୍ପର୍କ। ଜୀବନସାଥୀଙ୍କ ସହ ଚାଲିଥିବା ପୁରୁଣା ମନୋମାଳିନ୍ୟ, ଦ୍ୱନ୍ଦ୍ୱ ଦୂର ହେବ। ଆପଣଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଗଢ଼ି ଉଠିବ। ବିବାହ ଯୋଗ, ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଭଲ ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସମ୍ପର୍କ ପକ୍କା ହୋଇପାରେ। ବ୍ୟବସାୟ ଓ ଭାଗିଦାରୀ, ଭାଗିଦାରୀରୁ ଲାଭ। ଯୌଥ ବ୍ୟବସାୟ କରୁଥିବା ଲୋକଙ୍କୁ ପ୍ରଚୁର ସଫଳତା ମିଳିବ। ଅଂଶୀଦାରୀଙ୍କ ସହ ସମ୍ପର୍କ ମଜବୁତ ହେବ। ବ୍ୟାପାର ସମ୍ପ୍ରସାରଣ, ବଜାରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଏବଂ ନୂଆ ଗ୍ରାହକ କିମ୍ବା ବ୍ୟବସାୟିକ ଚୁକ୍ତି ହାସଲ କରିବେ। ପବ୍ଲିକ ରିଲେସନ୍ ସହ ଜଡ଼ିତ ଲୋକଙ୍କ ପାଇଁ ଏହା ଶ୍ରେଷ୍ଠ ସମୟ। ଚାକିରି ଓ ସାମାଜିକ ପ୍ରତିଷ୍ଠା। ଚାକିରିଆମାନଙ୍କୁ କର୍ମକ୍ଷେତ୍ରରେ କୌଣସି ନୂଆ ଦାୟିତ୍ୱ ମିଳିପାରେ, ଯାହା ଭବିଷ୍ୟତ ପାଇଁ ଉନ୍ନତିର ପଥ ପ୍ରଶସ୍ତ କରିବ। ସମ୍ମାନ ବୃଦ୍ଧି, ସାମାଜିକ ସ୍ତରରେ ଆପଣଙ୍କର ଲୋକପ୍ରିୟତା ଏବଂ ପ୍ରଭାବ ବୃଦ୍ଧି ପାଇବ। ସତର୍କତା, ସପ୍ତମ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ଯୋଗ ଯୋଗୁଁ ବେଳେ ବେଳେ ଜୀବନସାଥୀଙ୍କ ସ୍ୱଭାବରେ ସାମାନ୍ୟ କ୍ରୋଧ କିମ୍ବା ଜିଦ୍ ଦେଖାଦେଇପାରେ। ସେଭଳି ସ୍ଥିତିରେ ଶାନ୍ତ ରୁହନ୍ତୁ। ଅହଙ୍କାରକୁ ନିଜ ସମ୍ପର୍କ ମଝିକୁ ଆସିବାକୁ ଦିଅନ୍ତୁ ନାହିଁ। ପ୍ରତିକାର, ପ୍ରତି ବୁଧବାର ଦିନ ଗଣେଶ ଭଗବାନଙ୍କୁ ମୁଗ ଲଡ଼ୁ ଅର୍ପଣ କରନ୍ତୁ। ଜୀବନସାଥୀଙ୍କୁ ସବୁଜ ରଙ୍ଗର କୌଣସି କପଡ଼ା କିମ୍ବା ଉପହାର ଦିଅନ୍ତୁ। ଗୋମାତାଙ୍କୁ ସବୁଜ ପାଳଙ୍ଗ ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ। ମୀନ ରାଶି, 26 ଅଗଷ୍ଟ 2026ରେ ବୁଧଙ୍କ ସିଂହ ରାଶି ଗୋଚର ଫଳସ୍ୱରୂପ ମୀନ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି ଚ୍ୟାଲେଞ୍ଜପୂର୍ଣ୍ଣ କିମ୍ବା ବିଜୟ ଏବଂ ସଫଳତା ପ୍ରଦାନକାରୀ ରହିବ। ବୁଧ ଆପଣଙ୍କ ରାଶିର ଷଷ୍ଠ ଭାବ, ଶତ୍ରୁ, ରୋଗ, ଋଣ, ପ୍ରତିଯୋଗିତା ଓ ଚାକିରିରେ ସୂର୍ଯ୍ୟଙ୍କ ସହ ମିଶି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। କୋର୍ଟ କଚେରୀ ଓ ଶତ୍ରୁ ବିଜୟ, ଶତ୍ରୁନାଶ। କର୍ମକ୍ଷେତ୍ର ବା ସାମାଜିକ ସ୍ତରରେ ଥିବା ଆପଣଙ୍କର ଗୁପ୍ତ ଶତ୍ରୁ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ପରାଜିତ ହେବେ। ସେମାନେ ଆପଣଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ। ଆଇନଗତ ମାମଲା, ଯଦି କୌଣସି କୋର୍ଟ କଚେରୀ କିମ୍ବା ବିବାଦ ଚାଲିଥାଏ, ତେବେ ତାର ରାୟ ଆପଣଙ୍କ ସପକ୍ଷରେ ଆସିବାର ପ୍ରବଳ ଯୋଗ ରହିଛି। ଚାକିରି ଓ ପ୍ରତିଯୋଗିତା, ପ୍ରତିଯୋଗିତାରେ ସଫଳତା ଯୋଗୁଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବ। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ କରୁଥିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କାର୍ଯ୍ୟଦକ୍ଷତା ବରିଷ୍ଠ ଅଧିକାରୀଙ୍କ ନଜରକୁ ଆସିବ। ମାମୁଁ ଘର ପକ୍ଷରୁ କୌଣସି ସହଯୋଗ ମିଳିବ। ଋଣ ଓ ଆର୍ଥିକ ସ୍ଥିତି, ଋଣ ମୁକ୍ତି। ଯଦି ଆପଣ ପୁରୁଣା କୌଣସି କରଜ କିମ୍ବା ଋଣ ରଖିଛନ୍ତି, ତେବେ ଏହି ସମୟରେ ତାହା ପରିଶୋଧ କରିବାରେ ଆପଣ ସଫଳ ହେବେ। ବ୍ୟୟ ନିୟନ୍ତ୍ରଣ, କୌଣସି କାରଣରୁ ହଠାତ୍ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ଆର୍ଥିକ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ସତର୍କତା, ଷଷ୍ଠ ଭାବରେ ସୂର୍ଯ୍ୟ ବୁଧଙ୍କ ଯୋଗ ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। କ୍ରନିକ୍ ସମସ୍ୟା, କଫ, ପେଟ ଜନିତ ରୋଗ କିମ୍ବା ଚର୍ମ ରୋଗ ପ୍ରତି ସତର୍କ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ କାହାକୁ ବଡ଼ ଅର୍ଥ ଉଧାର ଦିଅନ୍ତୁ ନାହିଁ, ଟଙ୍କା ବୁଡ଼ିଯିବାର ଆଶଙ୍କା ଅଛି। ପ୍ରତିକାର, ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କ ମନ୍ଦିର ଯାଇ ଗୋଟିଏ ନଡ଼ିଆ ଏବଂ ଦୁବଘାସ ଅର୍ପଣ କରନ୍ତୁ। ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଶସ୍ୟ ଦିଅନ୍ତୁ। ପ୍ରତିଦିନ କିମ୍ବା ପ୍ରତି ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।